ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବର୍ତ୍ତମାନ ସମୟରେ ଲେଟେଷ୍ଟ ଅପଡେଟ୍ 23/9, ଅର୍ଥାତ୍ ଗତକାଲିର ପେପର ଏଡିସନ୍, ଯେଉଁଥିରେ କି କ୍ଲିଅରଲି ମେନସନ୍ କରାଯାଇଛି 5ଟି ସ୍କୁଲ ରୂପାନ୍ତରୀକରଣର ବାସ୍ତବ ଚିତ୍ର, ଏବେ ବି ନାହାନ୍ତି 100% ଶିକ୍ଷକ। ତେବେ ତମାମ ଘଟଣା ଆମେ ଏନାଲିସିସ୍ କରିବା ଏବଂ କେମିତି ନିଯୁକ୍ତି ପ୍ରକ୍ରିୟାକୁ ତ୍ଵରାନ୍ୱିତ କରାଯିବ, ସେ ତମାମ ଘଟଣା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆଉ ଫିଜିକାଲ ଷ୍ଟ୍ରାଇକ୍ର ବିଲକୁଲ ବି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସମୟରେ ଯାହାକି ଡିଜିଟାଲ ଷ୍ଟ୍ରାଇକ୍ ବହୁତ ବଡ଼ ଯାହାକି ପିଲାମାନଙ୍କ ପାଇଁ ଗୋଟିଏ ବାସ୍ତବ ରୂପ ଦେଖାଉଛି। କାରଣ ଆପଣ ଦେଖନ୍ତୁ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ @ନବୀନ ଓଡ଼ିଶାଙ୍କ ରାଜ୍ୟରେ 5ଟି ସ୍କୁଲ ରୂପାନ୍ତରୀକରଣ କେବଳ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ, ସ୍କୁଲରେ ଶିକ୍ଷକମାନଙ୍କର ଘୋର ଅଭାବ, ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କର। ଏବଂ ଯାହାକି @CMOOdisha, @SamirDas01, @ମୋ ସରକାର 5T, @SchoolandMassEducationOdisha, @PranabDas, at the rate ଆପଣ ଦେଖିପାରୁଥିବେ ଧର୍ମେନ୍ଦ୍ର ପ୍ରଧାନ ବିଜେପି। ତ ସମସ୍ତଙ୍କ ପାଖକୁ, ଓଟିଭି ନ୍ୟୁଜ୍, ସମସ୍ତଙ୍କ ପାଖକୁ ଆଜି ଡିଜିଟାଲ ଷ୍ଟ୍ରାଇକ୍ ହେଇଛି ଏବଂ ବହୁତ ସାରା ପିଲା ଯାହାକି ଆପଣମାନେ ଦେଖିବେ ଟ୍ୱିଟ୍ କରିଛନ୍ତି। କାହିଁକି ନା ଦେଖନ୍ତୁ, ୱିଥ୍ ପ୍ରୁଫ୍ ପେପର ଆର୍ଟିକଲ ମଧ୍ୟ ଦେଇଛନ୍ତି ଯେ ବିଶେଷ କରି ବାଲେଶ୍ୱର ଜିଲ୍ଲାର 5ଟି ସ୍କୁଲ ରୂପାନ୍ତରୀକରଣ ବର୍ତ୍ତମାନ ସମୟରେ ପ୍ରହସନ ପାଲଟିଛି ରାଜ୍ୟରେ ଏବଂ ବିଶେଷ କରି ରାଜ୍ୟର ବାଲେଶ୍ୱର ଜିଲ୍ଲାରେ ଭିତ୍ତିଭୂମିର ପରିବର୍ତ୍ତନ ମଧ୍ୟ ହୋଇଛି, ମାତ୍ର ଶୈକ୍ଷିକ ବାତାବରଣରେ କୌଣସି ସୁଧାର ଆସିନି। ଏବେ ବି ବିଭିନ୍ନ ସ୍କୁଲରେ 100% ଶିକ୍ଷକଙ୍କୁ ନିଯୁକ୍ତି ମିଳିନି। ମୋ ସ୍କୁଲ ମାଧ୍ୟମରେ 5ଟିରେ ସାମିଲ ହୋଇଥିବା ସ୍କୁଲର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ସ୍ଥିତିରେ 5ଟି ସ୍କୁଲରେ 100% ଶିକ୍ଷକ ନ ରହିବା ଏକ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ବାଲିଆପାଳ ବ୍ଲକରେ 15, ବସ୍ତାରେ 17, ଜଳେଶ୍ୱରରେ 23, ଭୋଗରାଇରେ 21, ସରରେ 17। ଏମିତି ଆପଣମାନେ ଯଦି ଦେଖିବେ, ତଥ୍ୟ ଅନୁସାରେ 5ଟି ବିଦ୍ୟାଳୟମାନଙ୍କରେ ଏବେ ବହୁତ ସାରା ଶିକ୍ଷକ ନିଯୁକ୍ତି ଖାଲି ପଡ଼ିଛି। ଇତିମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ସରକାର ଯେତେବେଳେ ଡିଣ୍ଡିମ ପିଟିଥିଲେ ଯେ ବହୁତ ଶୀଘ୍ର ଆପଣଙ୍କର ଥାର୍ଡ଼ CHT ବା ଥାର୍ଡ଼ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଣିବେ ଏବଂ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବେ, that too be 100% teacher recruitment fulfil କରିବେ, ତ ଏବେ ବର୍ତ୍ତମାନ ଯେଉଁ TGT ପୋଷ୍ଟକୁ ନେଇ ଚର୍ଚ୍ଚା କରିଥିଲେ ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, କୁଆଡ଼େ ଗଲା ବୋଲି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ହେଇଛି। ଏବଂ ସବୁଠାରୁ ବଡ଼ କଥା, ଖୁବ୍ ଶୀଘ୍ର ନୂତନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିବାର ଅଛି ବୋଲି ଯେଉଁ ସରକାର କହିଥିଲେ, ତାହା ବାସ୍ତବ ରୂପ ଦେଖାଯାଇ ନାହିଁ। ଏବଂ ସମାଧାନ ହେବା ପାଇଁ ମଧ୍ୟ ଯାହାକି ଖୁବ୍ ଶୀଘ୍ର ଭାବରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ସମାଧାନ ପାଇଁ ଆଜି ଆପଣମାନେ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଦେଖେଇଛି ଯେ ସମସ୍ତଙ୍କ ପାଖକୁ ଆଜି ସମସ୍ତେ ଟ୍ୱିଟ୍ କରିଛନ୍ତି, ଆପଣମାନେ ମଧ୍ୟ ଚାହିଁଲେ ଟ୍ୱିଟ୍ କରିପାରିବେ। ତେବେ ନିଶ୍ଚିତ ରୂପରେ ଯଥାଶୀଘ୍ର ଏଇ ଯେଉଁ ଆପଣଙ୍କର ସବୁ ପେପର ଆର୍ଟିକଲ ଆସୁଛି ଏବଂ 5ଟିର ବାସ୍ତବ ରୂପ ଆମେ ଦେଖିପାରୁଛେ, ସେ ସମସ୍ୟା ସମାଧାନ ପୂରଣ କରିବା ନିମନ୍ତେ ନିଶ୍ଚିତ ରୂପରେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସରକାରଙ୍କୁ ନିବେଦନ ରହିବ ଏବଂ ଯଥାଶୀଘ୍ର third phase contract teacher recruitment ଆଣି 5ଟି ବିଦ୍ୟାଳୟମାନଙ୍କରେ ଯେଉଁ କୁହାଯାଉଛି transparency, technology, team work, time management, ତାହା ବାସ୍ତବ ରୂପ ଦେଖାଯାଉ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତୃତୀୟ ଫେଜ୍ରେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଣିବେ ବୋଲି, ତାହା ବାସ୍ତବ ରୂପାୟନ ହେଉ। ତେବେ ନିଶ୍ଚିତ ରୂପରେ ପିଲାମାନେ ତାଙ୍କ ତରଫରୁ ଯଥାଶୀଘ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଣିବା ପାଇଁ ବହୁତ ସାରା ପଦକ୍ଷେପ ନେଉଛନ୍ତି। ତ ଆପଣମାନଙ୍କୁ ସବୁବେଳେ ଯେକୌଣସି ବି ଏଜୁକେସନାଲ ଏବଂ ଯେକୌଣସି ବି job update related, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।